ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣରେ ସୀମାନ୍ତ ରାଜ୍ୟରେ ହାଇ ଆଲର୍ଟ। ଆକ୍ରମଣ ପରେ ଆତ୍ମଗୋପନ ପାଇଁ ପଡ଼ୋଶୀ ରାଜ୍ୟକୁ ଚାଲିଯିବେ କି ମାଓବାଦୀ? କିମ୍ବା ଦୁଇଦିନ ତଳର ଏହି ବଡ଼ ଧରଣର ମାଓବାଦୀ ଆକ୍ରମଣ ପରେ ସୀମାନ୍ତ ଜିଲ୍ଲାରେ ସକ୍ରିୟ ହୋଇ ଉଠିବେ କି ଅବଶିଷ୍ଟ ମାଓବାଦୀ ସଂଗଠନ? ବର୍ତ୍ତମାନ ଏପରି କଳ୍ପନା ଏବଂ ସମ୍ଭାବନା ମୁଣ୍ଡ ଟେକିବାରେ ଲାଗିଛି। ତେବେ ଏହା ସତ ଯେ ଓଡ଼ିଶାରେ ମାଓବାଦୀ ସଂଗଠନ ଏବେ ଦୁର୍ବଳ। ହାତ ଗଣତି କିଛି ମାଓବାଦୀ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଓଡ଼ିଶା ନିଶ୍ଚୟ ସତର୍କ ରହିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ଓଡ଼ିଶା ପୋଲିସ ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ତଥା ଅନ୍ୟ ରାଜ୍ୟ, ଖାସ୍ କରି ଛତିଶଗଡ଼ରୁ ମାଓବାଦୀଙ୍କ ଅନୁପ୍ରବେଶ ରୋକିବା ପାଇଁ ତଥା ସେମାନଙ୍କୁ ଚେକ୍ ଦେବା ପାଇଁ ତୀକ୍ଷ୍ଣ ନଜର ରଖିଛି। ରାଜ୍ୟ ପୋଲିସର ଆଣ୍ଟି ନକ୍ସଲ ଅପରେସନ ସଫଳତା ପାଇଁ ବଳିଷ୍ଠ ଗୁଇନ୍ଦା ବ୍ୟବସ୍ଥା, ତୃଣମୂଳ ସ୍ତରରେ ଗୁପ୍ତଚର ତଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଛତିଶଗଡ଼ରେ ମାଓ ବିରୋଧୀ ଅପରେସନର ମଙ୍ଗୁଆଳ ସାଜିଛି କେନ୍ଦ୍ରୀୟ ସୁରକ୍ଷା ବଳ, ସେତେବେଳେ ଓଡ଼ିଶାରେ ରାଜ୍ୟ ପୋଲିସ ହିଁ ମାଓ ଦମନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି।
ମାଓବାଦୀ ସଂଗଠନଗୁଡ଼ିକର ଗତି କୁଆଡ଼େ? ଶିଥିଳ ପଡ଼ିଯାଇଛି କି ସଂଗଠନ? ଜାତୀୟ ସ୍ତରରେ କମୁଛି ମାଓବାଦୀ ହିଂସା। କେବଳ ଛତିଶଗଡ଼ କୈନ୍ଦ୍ରିକ ହୋଇ ରହିଯାଇଛନ୍ତି କି ମାଓବାଦୀ? ଦୀର୍ଘଦିନ ପରେ ହଠାତ୍ କାହିଁକି ହେଲେ ସକ୍ରିୟ? ମାଓବାଦୀ କାର୍ଯ୍ୟକଳାପର ଓଡ଼ିଶା କନେକ୍ସନ। ଦୁଇଦିନ ତଳେ ଛତିଶଗଡ଼ରେ ମାଓବାଦୀଙ୍କ ଆମ୍ବୁସରେ 22 ଜଣ ସୁରକ୍ଷାକର୍ମୀ ଶହୀଦ ହେବା ଘଟଣା ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ତେବେ ଦୀର୍ଘଦିନର ନୀରବତା ପରେ ମାଓବାଦୀଙ୍କର ଏ ଜୋରଦାର ପ୍ରତ୍ୟାବର୍ତ୍ତନ କି ବାର୍ତ୍ତା ଦେଉଛି? କାରଣ ଗତ କିଛି ବର୍ଷର ରେକର୍ଡ ଦେଖିଲେ ଲାଗୁଥିଲା ଦେଶରୁ ମାଓବାଦ କ୍ରମଶଃ ଲୋପ ପାଇବାରେ ଲାଗିଛି। ତେବେ ମାଓବାଦୀଙ୍କ ଅଭେଦ୍ୟ ଦୁର୍ଗ ହେଉଛି ଛତିଶଗଡ଼ର ସୁକମା ଏବଂ ବସ୍ତର। ଏଇଠାରେ ହିଁ ସକ୍ରିୟ ଅଛନ୍ତି ସର୍ବାଧିକ ମାଓବାଦୀ ଆଉ ସେମାନଙ୍କର ସଂଗଠନ। ଆଉ ଏଇଠାରେ ହିଁ ଘଟେ ସର୍ବାଧିକ ରକ୍ତପାତ, ସର୍ବାଧିକ ନରସଂହାର। ତଥ୍ୟ କହୁଛି, ଗତ 3 ବର୍ଷ ମଧ୍ୟରେ ଏ ଦୁଇ ଅଞ୍ଚଳରେ ହୋଇଛି 970ଟି ମାଓବାଦୀ ହିଂସା। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2018 ମସିହାରେ ଦେଶରେ 833ଟି ହିଂସା ମାମଲା ରୁଜୁ ହୋଇଥିଲା। 2019ରେ ଏହା ଖସିଯାଇଥିଲା 670କୁ। ସେହିପରି 2020ରେ ଏହା ଆହୁରି ଖସି 665ରେ ପହଞ୍ଚି ଯାଇଥିଲା। ଉଦ୍ବେଗର ବିଷୟ ହେଉଛି, ଏଥିମଧ୍ୟରୁ ଅଧିକାଂଶ ଛତିଶଗଡ଼ରେ ହିଁ ସଂଘଟିତ ହୋଇଥିଲା। ତେବେ ଗତ 12 ବର୍ଷରେ ଘଟିଥିବା 6ଟି ଲୋମହର୍ଷଣକାରୀ ମାଓବାଦୀ ଆମ୍ବୁସ ମଧ୍ୟରୁ ଗତ 4 ତାରିଖର ଆକ୍ରମଣ ଅନ୍ୟତମ। ଗତ 2010 ମସିହାରେ ପଶ୍ଚିମବଙ୍ଗର ମିଦନାପୁରରେ ମାଓବାଦୀମାନେ ଟ୍ରେନ୍ ଧାରଣା କାଟିଦେବାରୁ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ 148 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେହି ବର୍ଷ ଅର୍ଥାତ୍ 2010 ମସିହାରେ ହିଁ ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆମ୍ବୁସରେ 76 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ ଏବଂ ସେହି ବର୍ଷ ଅର୍ଥାତ୍ ସେହି 2010 ମସିହାରେ ହିଁ ଛତିଶଗଡ଼ର ନାରାୟଣପୁରରେ ମାଓବାଦୀଙ୍କ ଆମ୍ବୁସରେ 26 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆଉ ଏହାପରେ 2013 ମସିହାରେ ଛତିଶଗଡ଼ର ଦର୍ଭା ଉପତ୍ୟକାରେ ମାଓବାଦୀଙ୍କ ଆମ୍ବୁସରେ 27 ଜଣ କଂଗ୍ରେସ ନେତା ଏବଂ କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଗତ 2017 ମସିହାରେ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କ ଆମ୍ବୁସରେ 25 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଗୋଟିଏ ସ୍ଥାନରେ ମାଓବାଦୀ ସଂଗଠନ ଅପରେସନରେ ସଫଳ ହେବା ପରେ ଅନ୍ୟ ଅଞ୍ଚଳରେ ଥିବା ସହଯୋଗୀ ସଂଗଠନଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ତେବେ ଓଡ଼ିଶା କ୍ଷେତ୍ରରେ ଏପରି ଉଦାହରଣ ନାହିଁ। ମାନେ ସିଧା କଥାରେ କହିବାକୁ ଗଲେ ଛତିଶଗଡ଼ରେ ଗତ 4 ତାରିଖର ଘଟଣାରୁ ଓଡ଼ିଶା କ୍ୟାଡର ମାଓବାଦୀମାନେ ଅନୁପ୍ରେରିତ ହେବାର ସମ୍ଭାବନା ନାହିଁ। ତଥାପି ଓଡ଼ିଶା ପୋଲିସ ଆଲର୍ଟ ରହିବା ଆବଶ୍ୟକ ବୋଲି ବିଶେଷଜ୍ଞଙ୍କ ମତ। ଆମ ରାଜ୍ୟରେ ଏବେ ମାଓବାଦୀ ସଂଗଠନଗୁଡ଼ିକ ଦୁର୍ବଳ ହୋଇପଡ଼ିଛନ୍ତି। ପୂର୍ବରୁ ରାଜ୍ୟର 19ଟି ଜିଲ୍ଲାରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ଏବେ ଏ ସଂଖ୍ୟା 10କୁ ଖସି ଆସିଛି। କୁହାଯାଉଛି, ବର୍ତ୍ତମାନ କୌଣସି କ୍ୟାଡର ମାଓବାଦୀ ବି ନାହାନ୍ତି ଆମ ରାଜ୍ୟରେ।
ସେଥିପାଇଁ ଆବଶ୍ୟକ ଅର୍ଥବଳ ବି ଆଉ ସେମାନଙ୍କ ନିକଟରେ ନାହିଁ। ତେଣୁ ଓଡ଼ିଶାରେ ଏ ସଂଗଠନ ରୁଗ୍ଣପ୍ରାୟ ହୋଇପଡ଼ିଛି।
ମାଓବାଦୀମାନଙ୍କର ଆକ୍ରମଣର ପ୍ରଭାବ ଆମର ଓଡ଼ିଶା ରାଜ୍ୟ ଉପରେ ନିଶ୍ଚିତ ଭାବରେ ରହିଛି। ଆପଣମାନଙ୍କୁ କହିବି, ବିଗତ ବହୁ ବର୍ଷ ଧରି ମାଓବାଦୀମାନଙ୍କର ଆକ୍ରମଣର ଶିକାର ହୋଇଛି ଓଡ଼ିଶା। ଅବିଭକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ, କଳାହାଣ୍ଡି କୁହନ୍ତୁ, କିମ୍ବା ଆପଣଙ୍କର ଅନ୍ୟ ଜିଲ୍ଲାମାନଙ୍କରେ କୁହନ୍ତୁ, ଯେଉଁଥିରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ କେବଳ ରାଜ୍ୟର ଅର୍ଥନୀତି, ରାଜ୍ୟର ଡେଭଲପମେଣ୍ଟ କାମ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଛି।
ନାଇଁ, ଏହାର ଓଡ଼ିଶା ଉପରେ ବିପଦ ହେବାର ସମ୍ଭାବନା କମ୍ ରହୁଛି। ଯେ ଜାଗାରେ ହେଇଛି ସେଇଟା ଆପଣ ଜାଣିବା କଥା। ଇଏ ଦକ୍ଷିଣ ବସ୍ତର ଏରିଆରେ ବିଜାପୁର ସେ ମାଓବାଦୀର ଗଡ଼ ହେଉଛି। ଆଉ ହିଡମା, ଯାହାର ପୁରା ନାମ ହେଉଛି ମାଡୁଇ ହିଡମା, ଯିଏକି ପୂର୍ବତୀ ଗାଁ, ତାର ଘର ହେଉଛି ପୂର୍ବତୀ ଗାଁ ସାଉଥ ସୁକୁମାରେ ଅଛି। ଆଉ ସେ ଜିର୍ମା ଟ୍ରାଇବ୍ର ସେ ଲୋକଟା, ବୁଝିଲେ ତ, ମୁରିଆ ଟ୍ରାଇବ୍। ସେ ଗାଁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଠି ଯାଇପାରିନାହାନ୍ତି। ତ ସେ ପ୍ରକାର ପରିସ୍ଥିତିରେ ତା ଗାଁ ସେ କ୍ଷେତ୍ର ଅଛି।
ନାଇଁ, ଓଡ଼ିଶାରେ ଆପଣ ଯଦି ଇତିହାସକୁ ଦେଖିବେ, ବିଗତ ଦିନରେ ଆନ୍ଧ୍ରପ୍ରଦେଶ ଏବଂ ବିଶେଷ କରି ଛତିଶଗଡ଼ରେ ଯେଉଁଭଳି ଭାବରେ ନକ୍ସଲାଇଟ୍ସ ମାନେ ଉପଦ୍ରବ କରୁଛନ୍ତି, ଓଡ଼ିଶାରେ ସେ ତୁଳନାରେ ବେଶୀ କିଛି କରିନାହାନ୍ତି। ଏମିତି ବିଚ୍ଛିନ୍ନାଞ୍ଚଳରେ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଯାଇଥିଲେ ଆମର ଯେ ପୋଲିସ ପାର୍ଟି, ସେମାନେ ସେଠି ଫେରିଲା ବେଳେ ମାଓଇଷ୍ଟ ମାନେ ତାଙ୍କୁ ଆଟାକ୍ କରିଥିଲେ। ଏମିତି କାଁ ଭାଁ ଏମିତି କିଛି ବଡ଼ ଘଟଣାକୁ ବାଦ ଦେଲେ ବାକି ଓଡ଼ିଶାରେ ନକ୍ସଲାଇଟ୍ କାର୍ଯ୍ୟକଳାପ ଅପେକ୍ଷାକୃତ କମ୍ ପଡ଼ୋଶୀ ତୁଳନାରେ।
ଏକଥା ସତ ଯେ ଓଡ଼ିଶାରେ ଏବେ ମାଓବାଦୀ ସୀମିତ। ପୂର୍ବଭଳି ମାଓବାଦୀଙ୍କର ସଂଗଠନ ବି ନାହିଁ, ନାହାନ୍ତି ବି କ୍ୟାଡର ଭିତ୍ତିକ ମାଓବାଦୀ। ତେବେ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଯଦି ଏହାକୁ ନଜରଅନ୍ଦାଜ କରେ, ପୁଣି ଯେ ଏହା ଡାଳ ନ ମେଲିବ ସେ କଥା କିନ୍ତୁ କହିହେବ ନାହିଁ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।